ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି, OSSSC ତରଫରୁ ବହୁତ ଭଲ ଭ୍ୟାକେନ୍ସି ଆସିଛି, ଯେଉଁଟାକି 5000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ରହିବ। 5000 ଉପରେ ଆପଣଙ୍କର ଭ୍ୟାକେନ୍ସି ରହିବ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଆଉ ଯେଉଁମାନେ ବି +2 ପାସ୍ କରିଛନ୍ତି, ସେଇମାନେ ଆବେଦନ କରିପାରିବେ। ଆଉ ଆପଣଙ୍କର କ'ଣ ନିହାତି ଯେଉଁମାନେ ବି ଆପଣଙ୍କର ଏବେ ଯାଏଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯାଇକି ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଯାଇକି କରିନିଅନ୍ତୁ, ଯେଉଁଟାକି ଆଗକୁ ଆପଣଙ୍କୁ ଦରକାର ହେବ। ଆଉ ମୁଁ ଡିଟେଲ୍ସରେ ଏଇ ଭିଡ଼ିଓରେ କହିବି। ଯଦି ଆପଣ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ନୂଆ ନୂଆ ଚାକିରି ଅପଡ଼େଟ୍ ଆସିବ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ମିଳିଯିବ। ଏଇଟା ହେଉଛି ଆପଣଙ୍କର ନୋଟିଫିକେସନ୍ ଆସିଛି OSSSC ତରଫରୁ, ଯେଉଁଟାକି 15/2/2023ରେ ଆପଣଙ୍କର ରିଲିଜ୍ ହେଇଛି, ଯେଉଁଟାକି ଆପଣଙ୍କୁ ମିଳିଯିବ ଅଫିସିଆଲ୍ ୱେବସାଇଟ୍ OSSSC ସାଇଟ୍ରେ ଆପଣଙ୍କୁ .gov.in ସାଇଟ୍ରେ ଆପଣଙ୍କୁ ମିଳିଯିବ ନୋଟିଫିକେସନ୍ଟି। ତାହେଲେ ଚାଲନ୍ତୁ ଦେଖିବା କ'ଣ କ'ଣ ପୋଷ୍ଟ ଆପଣଙ୍କର ଆସିଛି। ପ୍ରଥମେ ଦେଖିନିଅନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଆଉ PEO ପାଇଁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ଆପଣଙ୍କୁ ଅଲରେଡ଼ି ମୁଁ ଆଗରୁ କହିଥିଲି ମୋ ଚ୍ୟାନେଲରେ, ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ସେମାନେ ଜାଣିଥିବେ କି ଆପଣଙ୍କର କ୍ଲରିକାଲ ପାଇଁ ମଧ୍ୟ, ଯେଉଁଟାକି ହାଇସ୍କୁଲରେ କ୍ଲର୍କ ପାଇଁ ଆପଣଙ୍କର ନୋଟିଫିକେସନ୍ଟି ଆସିବାର ଥିଲା, ସେଇଟା ହେଉଛି ଆପଣଙ୍କର ଏକା ସାଙ୍ଗରେ ଆସିବ, ଯେଉଁଟାକି ହେଲା ଜୁନିୟର ଆସିଷ୍ଟାଣ୍ଟ, ତା ସହିତ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଟାକି PEO ପାଇଁ ଏକା ସାଙ୍ଗରେ ଆପଣଙ୍କର ନୋଟିଫିକେସନ୍ଟି ଆସିବ। ଦେଖିଦିଅନ୍ତୁ, ନୋଟିଫିକେସନ୍ରେ ଲେଖା ହେଇଛି, "District cadre post junior assistant JA and Panchayat executive officer PEO, various district establishment." ଆପଣଙ୍କର ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଭ୍ୟାକେନ୍ସି ରହିଛି। ଆପଣ ଫର୍ମ ପକାଇବେ, ଆପଣଙ୍କୁ ଯେବେ ହେଲେ ଆପଣଙ୍କର ନୋଟିଫିକେସନ୍ଟି ଆସିଯିବ ଜଲ୍ଦି। କେବେ ଦେଖନ୍ତୁ, ନୋଟିଫିକେସନ୍ଟି ଜଲ୍ଦି ଆସିଯିବ। 24 ଫେବୃଆରୀ 2023ରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ଟି ଷ୍ଟାର୍ଟ ହେଇଯିବ। ଆଉ ଆପଣଙ୍କର ମେନ୍ ହେଲା କି ଏଣ୍ଡ ଡେଟ୍ କେବେ ରହିବ? 27 ମାର୍ଚ୍ଚ 2023 ଆପଣଙ୍କର ଏଣ୍ଡ ଡେଟ୍ରେ ରହିବ। ଆଉ ନୋଟିଫିକେସନ୍ଟି ଆପଣଙ୍କୁ କେଉଁଠି ମିଳିଯିବ? ww.osssc.gov.in। ଆଉ ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍ଟି ଜଲ୍ଦି ହିଁ ପବ୍ଲିଶ ହେବ। ଆପଣଙ୍କର କେତେ ରହିବ ସ୍କେଲ୍ ଅଫ୍ ପେ, କେତେ ରହିବ ଏଜ୍ ଆଉ ଏଲିଜିବିଲିଟି କେତେ ରହିବ, ଡିଟେଲ୍ସରେ ଆପଣଙ୍କୁ ପୁଣି ଥରେ ଭିଡ଼ିଓରେ ମିଳିଯିବ। କିନ୍ତୁ ତା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ଯେତେବେଳେ ବି ନୂଆ ନୋଟିଫିକେସନ୍ଟି ଆସିବ, ଆପଣଙ୍କୁ ମିଳିଯିବ। ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ କହିବି କେମିତି କ'ଣ ଏଜ୍, କେମିତି ଆପଣ ଜାଣିବେ କେତେ ଏଜ୍ରୁ କେତେ ଏଜ୍ ଆଉ ଏଲିଜିବିଲିଟି। ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି +2 ପାସ୍ କରିଛନ୍ତି, ସେମାନେ ଫର୍ମ ଆବେଦନ କରିପାରିବେ। ଆଉ ଯେଉଁମାନେ ବି ଏବେ ଯାଏଁ ଏମ୍ପ୍ଲୟମେଣ୍ଟ କରିନଥାନ୍ତି, ତାହେଲେ ସେମାନେ ଆଗରୁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଏଠାରେ ଆପଣଙ୍କର ସିଓର ମାଗିବ। ତାହେଲେ ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଡିଟେଲ୍ସ ଭିଡ଼ିଓରେ ଆସିଲେ, ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍ ଆସିଲେ ମୁଁ ଭିଡ଼ିଓ ବନେଇବି। ଆଉ ଆପଣଙ୍କର ଏଇଟା ହେଉଛି ସର୍ଟ ନୋଟିସ୍ଟା ଆସିଛି କାଲି ଆପଣଙ୍କର OSSSC ତରଫରୁ କାଲି ସର୍ଟ ନୋଟିସ୍ଟା ଆସିଛି। ଡିଟେଲ୍ସ ନୋଟିଫିକେସନ୍ ଆସିଲେ କେତେ ଆପଣଙ୍କର ରହିଛି ସାଲେରୀ, କ'ଣ ରହିବ ଏଜ୍, ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି। ଆଉ ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Press the bell icon for the latest video of Techno Priyanka. Thank you, thank you for watching.